ସଦାଶିବ ଚୌଧୁରୀ ମାଣପୁରର ଜଣେ ପୂର୍ବତନ ଜମିଦାରଙ୍କ ପୁଅ। ତାଙ୍କ ପରିବାର କହିଲେ ସ୍ତ୍ରୀ ବନ୍ଦନା, ପୁଅ ଅସିତ ଓ ଝିଅ ଦୀପିକା। ପୁଅ ଅସିତ ଚୌଧୁରୀ ଓଡ଼ିଶା ଜଙ୍ଗଲ ବିଭାଗର ଅଧିକାରୀ। ସେ ବିବାହ କରନ୍ତି ଜଙ୍ଗଲ ବିଭାଗର ମନ୍ତ୍ରୀ ମିଛୁ ମହାନ୍ତିଙ୍କ ଭାଣିଜୀ ରୋଜାଲିନକୁ। ରୋଜାଲିନ ଜଣେ ଉଗ୍ର ଆଧୁନିକ ମହିଳା। ଶାଶୁ ଶ୍ୱଶୁରଙ୍କୁ ମାନେ ନାହିଁ। ଦେବାଦେବୀଙ୍କୁ ସହଜରେ ବିଶ୍ୱାସ କରେ ନାହିଁ ରୋଜାଲିନ। କିନ୍ତୁ ଅସିତ ଜଣେ ପିତୃଭକ୍ତ ଶ୍ରବଣ କୁମାର। ଏହି ମତପାର୍ଥକ୍ୟ ହିଁ ଦୁହିଁଙ୍କ ବୈବାହିକ ଜୀବନର ଝଡ଼ ସୃଷ୍ଟି କରେ। ତେଣୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରେମର ଫଗୁଣ ବହିବା ପରିବର୍ତ୍ତେ ସୃଷ୍ଟି ହୁଏ ମତାନ୍ତରର ପ୍ରାଚୀର। ସବୁବେଳେ ଅଶାନ୍ତିର ଦାନାବଳ ଭିତରେ ଜଳିଯାଆନ୍ତି ଅସିତ ଓ ତାଙ୍କ ବାପା ମା। ଥରେ ଅସିତ ଟୁର୍ରେ ଯାଇଥିଲେ କୋରାପୁଟ ଜଙ୍ଗଲକୁ। ଜଙ୍ଗଲ ଡାକବଙ୍ଗଳାରେ ରାତ୍ରି ଯାପନ କଲେ। ରାତ୍ରି ଠିକ୍ 12ଟା ପରେ ସେ ଶୁଣିବାକୁ ପାଇଲେ ଗୋଟେ ନାରୀର କଣ୍ଠସ୍ୱର। ବେଡ଼ରୁ ଉଠି ବାହାରି ଆସିଲେ ପଦାକୁ। ଦେଖିଲେ ଛାୟାମୂର୍ତ୍ତି ଭଳି ନାରୀଟି ତାଙ୍କ ଆଗେ ଆଗେ ଚାଲିଯାଉଛି। ସେ ତାର ପିଛା କରି ପାଖରେ ପହଞ୍ଚିଗଲେ। ଅନୁଭବ କଲେ ଇଏ ପ୍ରେତ ନୁହେଁ, ମଣିଷ। ପଚାରିଲେ, ଏତେ ରାତିରେ ତୁମେ କ'ଣ କରୁଛ? ସଂକ୍ଷେପରେ ମହିଳା ଜଣକ କହିଲେ, ମୁଁ ଏହି ଡାକବଙ୍ଗଳା ଚୌକିଦାରୀଙ୍କ ଝିଅ। ଏକଦା ଦୁଇ ଜଣ ବାବୁ ଡାକବଙ୍ଗଳା ଆସି ତାଙ୍କ ବଡ଼ ଭଉଣୀକୁ ରେପ୍ କରି ଚାଲି ଯାଇଥିଲେ। ଜଙ୍ଗଲରୁ ଶିକାର କରି ଆଣିଥିବା ହରିଣକୁ ପୋଡ଼ି ଖାଇବା ବଦଳରେ ଅତ୍ୟଧିକ ମଦ୍ୟପାନ ଯୋଗୁଁ ପଶୁ ମଣିଷ ଚିହ୍ନି ନପାରି ହରିଣ ବଦଳରେ ତା ବଡ଼ ଭଉଣୀର ଶବ ପୋଡ଼ି ଖାଇଯାଇଥିଲେ। ସେଇଦିନଠାରୁ ତାଙ୍କ ବାପା ତାଙ୍କୁ କହିଥିଲେ, ଡାକ ବଙ୍ଗଳାକୁ ଆସୁଥିବା ସାହେବମାନଙ୍କୁ ନ ଡରାଇଲେ ସେ ତତେ ବି ଖାଇଯିବେ। ତେଣୁ ସେଇଦିନଠାରୁ ମୁଁ ଏହି ବେଶରେ ବୁଲେ, ଗୀତ ଗାଏ। ମୋ ଭୟରେ ସାହେବମାନେ ରାତିରେ କେହି ବାହାରକୁ ବାହାରନ୍ତି ନାହିଁ। ସେହି ସରଳ ନିର୍ବାହୀ ଆଦିବାସୀ ଝିଅ ମହୁଲିର ରୂପ ଅସିତକୁ ମୁଗ୍ଧ କରିଥିଲା ଏବଂ ଅସିତ ତାକୁ ଭଲ ପାଇ ବସିଥିଲା। ତାପରେ ଅସିତ ଫେରି ଆସନ୍ତି ସହରକୁ। ପାରିବାରିକ ଅଶାନ୍ତି ଓ ଚାକିରିର ବ୍ୟବସ୍ଥା ଭିତରେ ସେ ଇଚ୍ଛା କରି ବି ଯାଇପାରନ୍ତି ନାହିଁ ମହୁଲି ପାଖକୁ। ମହୁଲି କିନ୍ତୁ ଝୁରି ହୁଏ ତାର ସେଇ ପରଦେଶୀ ବାବୁଙ୍କୁ। ଅସିତର ଭିଣେଇ ଜଣେ ଚୋରା କାଠ ବେପାରୀ। ମନ୍ତ୍ରୀକୁ ହାତ କରି ଜଙ୍ଗଲର ମୂଲ୍ୟବାନ କାଠ, ହାତୀ ଦାନ୍ତ ଚୋରାଚାଲାଣ କରେ। ସେଇ ଜଙ୍ଗଲରେ ମେଘା ନାମକ ଜଣେ ଆଦିବାସୀ ଯୁବକ ଥାଏ, ଯିଏ ମହୁଲିକୁ ଏକତରଫା ଭଲ ପାଇଥାଏ। ମେଘା ଦେଖିବାକୁ ଠିକ୍ ଅସିତ ପରି। ଏହାର ସୁଯୋଗ ନିଏ ଅସିତର ଭିଣୋଇ ବିଶ୍ୱଜିତ। ମେଘା ଧାଙ୍ଗଡ଼ା ଧାଙ୍ଗଡ଼ୀଙ୍କ ସହିତ ନାଚୁଥିବାର କିଛି ଫଟୋ ଉଠାଇ ତାକୁ ଅସିତର ସ୍ତ୍ରୀ ରୋଜାଲିନକୁ ଦେଖାଏ। କହେ, ଟୁର୍ ଯିବା ବାହାନାରେ ଅସିତ ଆଦିବାସୀ ଝିଅଙ୍କୁ ପ୍ରେମ କରେ। ରୋଜାଲିନ ଏହାକୁ ବିଶ୍ୱାସ କରିଯାଏ। ଅସିତଠାରୁ ସତ କଥା ଜାଣିବାକୁ ଚାହେଁ। ଅସିତ କିନ୍ତୁ ଫଟୋ ଦେଖି ମନା କରେ, କହେ ଏ ଫଟୋ ମୋର ନୁହେଁ। ରୋଜାଲିନ ଦାବି କରେ, ଏ ଫଟୋ ତୁମର, ତୁମେ ମୋ ପାଖରେ ବହୁ କଥା ଲୁଚଉଛ, ତୁମେ ଜଣେ ମିଛୁଆ ସ୍ୱାମୀ। ଏହିପରି ଏକ କାହାଣୀଟି ହେଉଛି ସ୍ୱାଇଁ ବ୍ରଦର ପ୍ରଯୋଜିତ ଯାତ୍ରା ସ୍ୱର୍ଣ୍ଣମହଲର 2017 ମସିହାର ସୁପରହିଟ୍ ନାଟକ ମିଛୁଆ ସ୍ୱାମୀର କାହାଣୀ। ଏହି ନାଟକର ଅଭିନୟ କରିଥିଲେ କିଙ୍ଗ ଷ୍ଟାର ସୁରେଶ ପଣ୍ଡା, ଶୁଭେନ୍ଦୁ, ମାମୁନି, ଡଲି ଭୂୟାଁ, ଦୁର୍ଗା ଭୂୟାଁ, ସଞ୍ଜୟ, ସୁଧାଂଶୁ ଏବଂ ଅନ୍ୟମାନେ।